କଥାରେ ଅଛି, ମଦ ପିଇଲେ ସବୁ ଗଲା, ମାନେ ଇଜତ ମହତ କଥା କିଏ ପଚାରେ। ଏହି କଥାର ସତ୍ୟତା ଘଟଗାଁ ହାଟ ଛକରେ ଦେଖାଯାଇଛି। ପାଖରେ ଥାନା, ତଥାପି ମଦୁଆ ଡ୍ରାଇଭର ରାସ୍ତା ଉପରେ ନାଟ କରୁଥିଲା। ଏହି କାର୍ ଡ୍ରାଇଭର ସକାଳେ ଢୋଲେ ମଦ ପିଇ, ତଣ୍ଟି ଯାଏଁ ପିଇ ବାଟରେ ଗାଡ଼ି ଅଟକାଇ ବୋବାଲ କରୁଥିଲା। ଏହି ସମୟରେ ଏକ ଆମ୍ବୁଲାନ୍ସ ରୋଗୀ ନେଇ ଆସି ହର୍ନ ମାରିବାରୁ ମଦୁଆ ଭାବିଲା କି ତାର ମାନ ସମ୍ମାନ ହାନି ହେଇଗଲା ବୋଧେ। ତେଣୁ ଗୋଟେ ବାଡ଼ି ଆଣି ରାସ୍ତା ଉପରେ ଆମ୍ବୁଲାନ୍ସ ଡ୍ରାଇଭରକୁ ଦେଖାଇ ନାନା ଅଶ୍ଳୀଳ କଥା ବକି ଚାଲିଥାଏ। ରାସ୍ତା ଉପରେ ମଦ ପିଇ ଗାଡ଼ି ଚଳାଇବା, ପୁଣି ଜରୁରୀ ସେବା ଦେଉଥିବା ଏକ ଆମ୍ବୁଲାନ୍ସକୁ ଅଟକ ରଖି ଗାଳି ଗୁଲଜ କରିବା ସ୍ଥାନୀୟ ଲୋକେ ନାପସନ୍ଦ କରି ବିରୋଧ କରିଥିଲେ। ତେଣୁ ମଦୁଆ ସେଠାରୁ ପଳାଇ ଯାଇଥିଲା। ଏହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେଣୁ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ଦଣ୍ଡିତ କରିବା ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।